ତୁମ ନାଁ ଲେଖିଦେଲି ମୋ ମନ ଡାଇରୀରେ, ତୁମ ନାଁ ଲେଖିଦେଲି ମୋ ମନ ଡାଇରୀରେ, ତୁମ ନାଁ
ଲେଖିଦେଲି ମୋ ମନ ଡାଇରୀରେ,
ତୁମ ନାଁ ଲେଖିଦେଲି ମୋ
ମନ ଡାଇରୀରେ।
ତୁମ ଛବି ନାଚିଯାଏ ଏଇ ମୋ ଆଖିରେ,
ତୁମ ଛବି ନାଚିଯାଏ ଏଇ ମୋ ଆଖିରେ,
ଲେଖିଦେଲି ମୋ
ମନ ଡାଇରୀରେ, ତୁମ ନାଁ ଲେଖିଦେଲି ମୋ ମନ ଡାଇରୀରେ।
ତମକୁ ନାଚିବ କିଏ କହିଲା?
ମତେ କହିବ ବାଜା ବଜଉଛି, ଆରେ ମତେ କିଏ କହିବ ନାଚିବାକୁ? ଆରେ ଆମ ମୁଁ କଲା ଭଳିଆ ନାଟୁଆ, ଆମ ପିଲାଦିନୁ ନାଟୁଆ, ଆମ ବଂଶ ନାଟୁଆ।
ବଁଶ ନାଟୁଆ?
ଆମ ବଂଶ ନାଟୁଆ। ଇଏ ନାଚ ଦେଖ।
ବେସରମି ଲୋକ, ନାଚ ସ୍ୱର ଟିକେ ଅଛି।
ନା, ଦେଖ, ତୁମ ନାଁ ଲେଖିଦେଲି। ଧିନା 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 ଧିନା।
ନାଇଁ, ବୁଝିଲ, ସିଏ ବାୟକ, ସିଏ ମୃଦଙ୍ଗ ଧରିଛନ୍ତି, ମୃଦଙ୍ଗ ବାଜିବ। ତମେ ବାୟକ ମୁଣ୍ଡକୁ ମୃଦଙ୍ଗ କରୁଛ।
ଧିନା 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 ଧିନା, ତୁମ ନାଁ।
ଦେଖୁଛ, ଅନ୍ୟ କର୍ମୀମାନେ ସବୁ ଚୁପଚାପ ବସିଛନ୍ତି, ପାଳି ଧରୁଛନ୍ତି।
ହଁ। ଆଚ୍ଛା।
ତମେ ଏମିତି କଣ ପାଇଁ ହଉଛ?
ରହ, ପଚାରିବି ତାକୁ, ପଚାରିବି।
ପଚାରୁନୁ।
ଝିଅ ନାଚିଲା।
ଝିଅ ନାଚିଲା।
ଝିଅ ଗାଇଲା।
ହୁଁ, ଗାଇଲା।
ନାଚିଲା, ଗାଇଲା।
ହଁ।
ତୋ ମନ କଣ ହେଲା?
ହରେ କୃଷ୍ଣ, କୁଆରେ ବୃଦ୍ଧସ୍ୟ ଯୁବତୀ ବିଷ, ମୋ ମନ କାହିଁକି ହବ?
ବୁଧସ୍ୟ ଚତୁରୁଣେ କନ୍ଦୁ, ତୋ ମନ କାହିଁକି ହବ? ତୁ ତ ବଳଦଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଟ ମୁଣ୍ଡାଟା।
ବୋପାଏ।
ହଁ, ଅଛି।
ଭରା ଯୌବନ ମୋ ଉଛୁଳା ନଈ,
ଆରେ ଭରା ଯୌବନ ମୋ
ଉଛୁଳା ନଈ, ନା ଅଛି ନାଉରି ବସିଛି ମୁହିଁ,
ନା ଅଛି ନାଉରି ବସିଛି
ହେଲା।
ଭରା ଯୌବନ ମୋ ଉଛୁଳା ନଈ,
ଭରା ଯୌବନ ମୋ ଉଛୁଳା ନଈ,
ନା ଅଛି ନାଉରି ବସିଛି ମୁହିଁ,
ଆରେ ନା ଅଛି ନାଉରି ବସିଛି ମୁହିଁ।
କେମିତି ହୋଇବି ପାରି, କେମିତି ହୋଇବି ପାରି, ବସିଛି କୂଳେ,
ଧୂଆଁ
ଲେଖିଦେଲି ମୋ
ମନ କାହିଁ ତମ ନାଁ ଲେଖି ମନ ଡାଇରୀରେ, ମନ ଲେଖିଦେଲି ମୋ ମନ। ବା ବା ବା, ଗାଅ ଗାଅ ସୁନ୍ଦରୀ, ଗାଇ ମୋର ମନମୁଗ୍ଧ କର, କି କମାଲ କଳା ସୁନ୍ଦରୀ, ଗାଅ।
ତମେ ମଞ୍ଚରୁ ବାହାରିଲ।
ଆରେ ସୁନ୍ଦରୀ।
ତମେ ମଞ୍ଚରୁ ବାହାର।
ଆରେ ସୁନ୍ଦରୀ ଠେଠେଇ।
ଆଉ କଣ ତତେ ଜଣା ପଡୁନି?
ତମ ଭଳି କର୍ମୀ ମୋର ଦରକାର ନାହିଁ କି ତମେ ପାଲା ଗାଇବନି।
ମୁଁ ଯିବିନି।
ଭିଡି ଭିଡି ନବୁ।
ବାହାର।
ମୁଁ ପାଲା ଗାଇବିନି ପଛେ ବସି, ମୁଁ ଆଜି ଯିବିନି।
ସାର୍ ଯଦି କହିବେ, ଆଦେଶ ଦେବେ, ତତେ ଭିଡି
ଆଉ କିଛି ଅଳିଆ ହବନି ତ?
ମୁଁ ସେଇଥିପାଇଁ ଯାଉନି।
ସଂକୀର୍ତ୍ତନ।
ହେ ବାବା ମା, ଯାଉ, ଚାଲି ଯିବି ସେଇଠି ବସି।
ମନେ ହଉ, ସଂକୀର୍ତ୍ତନ ହଉ।
ଯାଅ।
ମଜା ହବ ନା, ସଂକୀର୍ତ୍ତନ ହଉ ନା।
ଆଜି ନୂଆ
ସଂକୀର୍ତ୍ତନ ଟିକେ କର, ସେ ଆସ, ବାହାରି ଆସନ୍ତୁ।
ସେ ଯିବନି କହୁଛି।
ହଁ, ସଂକୀର୍ତ୍ତନ କର।
ଆରେ ଭାଇ, ମୁଁ ତ ଭାଇ ଆଜି ଯାଇପାରୁନି କଥା।
ଯାଅ, ତୁ ଗାଁରେ ମା।
ଗାଉଛି ଆମର।
ଭରା ଯୌବନ ମୋ ଉଛୁଳା ନଈ, ଭରା ଯୌବନ ମୋ ଉଛୁଳା ନଈ, ନା ଅଛି ନାଉରି ବସିଛି ମୁହିଁ, କେମିତି ହୋଇବି ପାରି, କେମିତି ହୋଇବି ପାରି, ବସିଛି କୂଳେ, ତୁମ ନାଁ ଲେଖିଦେଲି ମୋ ମନ ଡାଇରୀରେ, ଲେଖିଦେଲି।
କିଏ କିରେ?
ନାଚୁଅଛି ନାଚେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା।
ନାଚୁଅଛି ନାଚେ ନାଚୁଆ, କେତେ ରଙ୍ଗେ ନାଚେ ଗୋରା।
ଧନ୍ୟ ତାର ବାଙ୍କ ଚାହାଣୀ, ଧନ୍ୟ ତାସି ଭଙ୍ଗିମା ଶାଣୀ।
ଧନ୍ୟ ତାର ବାଙ୍କ ଚାହାଣୀ, ଧନ୍ୟ ତାସି ଭଙ୍ଗିମା ଠାଣି।
ଆଉ ସଚି ମାତାଙ୍କର ନୟନ ପସରା,
ସତୀ ମାତାଙ୍କର ନୟନ ପସରା।
ମୁନି ଋଷିଙ୍କର ଗଳାର ମାଳା, କେତେ ରଙ୍ଗେ
ନାଚେ ଗୋରା।
ଆରେ
ନାଚୁଅଛି ନାଚେ ନାଚୁଆ, କେତେ ରଙ୍ଗେ ନାଚେ ଗୋରା।
ରଙ୍ଗେ ନାଚଇ ଗୋରାରେ,
ରଙ୍ଗେ ନାଚଇ ଗୋରାରେ।
ରଙ୍ଗେ ନାଚଇ ଗୋରାରେ,
ରଙ୍ଗେ ନାଚଇ ଗୋରାରେ।
ଆଉ ହରି ନାମ ଗାଇ ନାଚେ ଥାଇ ଥାଇ,
ହରି ନାମ ଗାଇ ନାଚେ ଥେଇ ଥେଇ।
ହରି ନାମ ଗାଇ ନାଚେ ଥାଇ ଥାଇ,
ହରି ନାମ ଗାଇ ନାଚେ ଥେଇ ଥେଇ।
ଦୋହଲି ଯାଉଛି ବାଙ୍କଟା ହିଆ, ରଙ୍ଗେ ନାଚଇ ଗୋରାରେ।
ସରିଲା କି?
ରଙ୍ଗେ ନାଚଇ ଗୋରାରେ।
ସରିଲା?
ସରିଲା, ଗୋଟେ ଆରମ୍ଭ ତ ହେଲା।
ଦେଖ, ମୁଁ ତୁମକୁ ମଞ୍ଚରୁ ବାହାର କରିଦେଲି ବୋଲି ତୁମେ ମଞ୍ଚ ପାଖରେ ଓଡ଼ିଶୀ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା, ମୁଁ ତ ଆସୁନଥିଲି, ମତେ ସେ ଡାକିଲେ। ଯଦି ଡାକିଲେ ମୁଁ ଯାଇକି ରହିପାରିବିନି, ଯାହାହେଲେ ଗୋଟେ କାମ କରିବି ନା। ଆଉ ମୁଁ ତ ପାଲା ଗାଇବିନି, ମୋ କୁଟୁମ୍ବ କେମିତି ବସିବ?
ତମ କୁଟୁମ୍ବ ବସିବ ବୋଲି ପାଲା ମଞ୍ଚ ପାଖରେ ତମେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା। ହେ ରଙ୍ଗେ ହେ ରଙ୍ଗେ ହେ ରଙ୍ଗେ ନାଚଇ ଗୋରାରେ, ରଙ୍ଗେ ଗୋରାରେ, ରଙ୍ଗେ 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 ରଙ୍ଗେ।
ସରିଲା? ହେଲା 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 ହେଲା। ମଞ୍ଚକୁ ଆସ, ପାଲା ଗାଇବ।
ବାଡ଼େଇବି, ଝାଣ୍ଟୁ ବାଡ଼େଇବି।
ନାଇଁ, ଥାଉ, ବସ।
ଟିକେ ତମ ବାଇକୁ ପଇସା କରିବି।
ଆମ ଭାଇ କଣ ଜାଣିନାହାନ୍ତି? ଯା।
ଜାଣିଛନ୍ତି।
ବସ।
ପାଲା ଗାଇବି।
ହଁ।
ଆଜି ସର୍ଟରେ ବାବୁ ଦେଇଥିଲେ ଆଜ୍ଞା, ପୁରସ୍କାର ଦେଇଥିଲେ ଯୋଉ।
ଆଚ୍ଛା।
ହରିବୋଲ ଦଉନ।
ପୁରସ୍କାର ଦାତାଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର।
ବୋଲା ହରି ବୋଲା।
ଆରେ ଆଜି 120 ଖର୍ଚ୍ଚ, ମୋର 40 ଟଙ୍କା।
ହଁ, ମିଳିବ।
ମିଳିବ, ମିଳିବ, ବସ।
ମିଳିବ ଏ?
ହଁ।
ଯଦି କଲା ଭଳିଆ।
ଅଙ୍ଗର ବଚନ ହେଲା ଉଚୁଳା ନଈ।
ଅଙ୍ଗର ବଚନ ହେଲା ଉଚୁଳା ନଈ।
ଦରଶନ ଦିଅ ଥରେ ତୁମକୁ ଚାହିଁ।
ଦରଶନ ଦିଅ ଥରେ ତୁମକୁ ଚାହିଁ।
କେମିତି ହୋଇବି ପାରି, କେମିତି ହୋଇବି ପାରି, ବସିଛି କୂଳେ, ତୁମ ନାଁ ଲେଖିଦେଲି ମୋ
ମନ ଡାଇରୀରେ।
ତମ ନାଁ ଲେଖିଦେଲି ମନ ଡାଇରୀରେ, ତମ ନାଁ ମନ ଡାଇରୀରେ, ତମ ନାଁ ଲେଖିଦେଲି ମୋ ମନ ଡାଇରୀରେ।
ନୀରବର ନୀରବରେ ଡେରିବେ ଶ୍ରବଣ।
ତମ ନାଁ
ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ।
ତମ ନାଁ ଲେଖି
ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ।
A for apple apple, B for banana, C for couple couple, D for banana. A for ଆଲ ବଉଲ ଏଇଠି ଥିଲା, କୁଆଡ଼େ ଗଲା, କଣ ହେଲା, କିଏ ସେ ନେଲା? କଣ ସୁନା ଆଉ ଏ ମୋ ହଳଦୀ ଗିନା, ଏ ମୋ ହଳଦୀ ଗିନା, ଏ ମୋ ହଳଦୀ ଗିନା, ମନ ଡାଇରୀରେ ମୋ ନଡ଼ିଆ ତେଲ ଅଛି ଆହୁରି।
ରେ ପାଟି କରନି। ନଡ଼ିଆ ତେଲ, ହଳଦୀ ଗିନା ନଡ଼ିଆ ତେଲ, ଇଏ ହଳଦୀ ଗିନା ନଡ଼ିଆ ତେଲ ଧରି ରଖ।
ସାରେ କହିଲେ ବା, କହିଲେ ଟିକେ ନଡ଼ିଆ ତେଲ ହଉନି, ମୁଁ କହିଲି ହବ ହିଁ କଥା।
ହଉ ଠିକ ଅଛି ଆଜ୍ଞା।
ନଡ଼ିଆ ତେଲ ବସିବ।
ନାଟିଅ
ରାଜାରାଣୀଙ୍କର ଆନନ୍ଦ ଦୀର୍ଘ ଦିନ ପରେ ଶୂନ୍ୟକଳ ପୂର୍ଣ୍ଣ ହେଇଛି।
ଆଜ୍ଞା ଆଜ୍ଞା।
ପୁତ୍ରଟିର ଷଷ୍ଠ ଦିବସରେ ଷଷ୍ଠୀ ପୂଜା କରିବେ ରାଜା।
ବାବା ଗୋଟେ ହେଲାଣି।
ଚାଲ।
ଷଷ୍ଠୀ ଦେବୀ ପଳେଇ ଆସିଲେ।
ହଁ,
ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଅଟକେଇ ଦେଲେ। କହିଲେ କିଏ ତୁମେ?
ମୁଁ ହଉଛି ଶୁଣ୍ଠି ଦେବୀ।
ଶୁଣ୍ଠି ଦେବି ନା ଅଦା ଦେବି?
ଆଉ କୋଉ ଦେବୀ?
ଷଷ୍ଠୀ ଦେବି।
ହଁ, ମୁଁ ଷଷ୍ଠୀ ଦେବୀ।
ଷଷ୍ଠୀ ଦେବୀ ବୋଲି କୁହ। ଷଷ୍ଠୀ ଦେବୀ କୁଆଡେ ଯାଉଛ?
ହଁ, ଯାଉଛି ବରୁଣ ସହର ରାଜାଙ୍କ ଘରକୁ।
କଣ ପାଇଁ?
ରାଜା ଶିବ ମନ୍ଦିର ବର ପାଇଥିଲେ, ତାଙ୍କ କୋଳରେ ପୁଅ ଝିଅ ନଥିଲେ।
ହଁ,
ଶିବ ମନ୍ଦିର ବର ପାଇଛନ୍ତି, ତାଙ୍କ କୋଳରେ ଗୋଟେ ପୁଅଟିଏ ହେଇଛି। ପୁଅକୁ 120 ବର୍ଷ ଆୟୁଷ ଦେଇଛନ୍ତି।
କେତେ ତମେ ଲେଖିବ?
ଆଉ ମୁଁ ଆଜି ପୂଜା ପାଇବି, ଷଷ୍ଠୀ ପୂଜା ପାଇବି। ଶିବ ମନ୍ଦିର ବର ପାଇଥିଲେ, 120 ଆୟୁଷ ଦେଇଥିଲେ, 120 ଆୟୁଷ ଲେଖିକି ଆସ।
ନାଇଁ ଷଷ୍ଠୀ ଦେବୀ, ମୁଁ ଯେତିକି କହିବି ତମେ ସେତିକି ଲେଖିଦେଇ ଆସିବ ପୁତ୍ର କପାଳରେ।
ତମେ କେତେ କହୁଛ?
120 ବର୍ଷ ଲେଖିବ ସତ, ବାମ ପଟୁ ଏକକୁ ନିଭେଇବ, ରହିବ ଆଉ 20 ବର୍ଷ।
କଣ କରିବି? ହେ ବାପା, ହେ ବାପା,
20 ବର୍ଷରେ ସେ ପୁତ୍ର ବାହାଘର ହେବ, ବାସ ରାତିରେ ତାକୁ ବ୍ୟାଘ୍ର ଖାଇବ।
ହଁ, ସେ କଥା ହେଇପାରିବନି। ରାଜା ବହୁ ଦିନରେ ପୁଅ ପାଇଛନ୍ତି ଶିବ ମନ୍ଦିରରୁ।
ଷଷ୍ଠୀ ଦେବୀ, ମୋର ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ଯାଅ।
ତମେ କିଏ?
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତିରେ ଦର୍ଶନ ଦେଲେ ନାରାୟଣ।
ବା ବା,
କହିଲେ ହେ ପ୍ରଭୁ, କେଡ଼େ ସୁନ୍ଦର ମନଲୋଭା ରୂପ, ଜାଣିଲି ପ୍ରଭୁ ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ହଁ ହଁ, ଜାଣୁଛି, ଯାଉଛି।
ଚାଲି ଯାଇଛନ୍ତି ଷଷ୍ଠୀ ଦେବୀ।
ବା
ଷଷ୍ଠୀ ପୂଜା ପାଇଲେ, ପୁତ୍ର କପାଳେ ପରମାୟୁ ଲେଖିଲେ 120 ବର୍ଷ, ବାମ ପଟୁ ଏକ ଲିଭେଇଲେ, ରହିଲା ଆଉ 20 ବର୍ଷ। 20 ବର୍ଷରେ ପୁତ୍ର ବାହାଘର ହେବ, ବାସ ରାତିରେ ବ୍ୟାଘ୍ର ଖାଇବ।
20 ବାବା ବାଘ ଖାଇବ।
ଏତିକି ଲେଖିଦେଇ ଅନ୍ତର୍ଧ୍ୟାନ ହୋଇଗଲେ ଷଷ୍ଠୀ ଦେବୀ।
ବାସ୍ ବାସ୍।
କହିଲେ ମୋର କିଛି ଦୋଷ ନାହିଁ
ନାହିଁ ରେ ରାଜାର କୁମାର,
ଜ୍ଞାନ।
ପୂଜିଲେ ରେ ପୀର ପାତା ମହାରା। ଆରେ ତୋ ନା
କହିଲେ ମୋର ଏଥିରେ ଥିଲା ତ୍ରୁଟି ନାହିଁ।
ନା ନା ନା।
ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଷଷ୍ଠୀ ଦେବୀ।
ହଁ,
ପୁତ୍ର ଦିନକୁ ଦିନ ବଢିଲା।
ପଡ଼ିଲା।
ଏକବିଂଶ ଦିବସରେ ନାମକରଣ କରିବା ପାଇଁ ବ୍ରାହ୍ମଣଙ୍କୁ ଡକାଇ ଆଣିଲେ। ବ୍ରାହ୍ମଣ ଦେବତା ପଚିଗାଡ଼ି ଲଗ୍ନ ଲାଗି ପାଞ୍ଜିପତ୍ର ବିଚାର କରି ମୋ ପୁତ୍ର ନାମକରଣ କରନ୍ତୁ।
କଣ ହେଲା? ହଉ ହଉ କହୁଛି। ଝିଅ,
ଆଜ୍ଞା।
ବାପା ନା କଣ କହିଲୁ?
ବାବାଙ୍କ ନାଁ
ବାପା ନା କଣ? କଣ ହବନି? ବାପା ନା କଣ? ବାସ୍। ରାଣୀ ନା?
ପଦ୍ମାବତୀ।
ବାସ୍। ପଦ୍ମଲୋଚନ ପଦ୍ମାବତୀ, ପୁଆକାରେ ପୁଆ, ଦୁଆକାରେ ଦୁଆଁ, ବତିକାରେ ବତୀ, ପଦ୍ମାବତୀ।
ନାଇଁ, ସ୍ପେଲିଂ ଦେଖେ।
ନାଇଁ, ସନ୍ଧି ବିଚ୍ଛେଦ ଦେଖେ କେମିତି କର। ଆଉ ଗଣନା ସୂତ୍ର ଦେଖୁନୁ, ଆଙ୍ଗୁଠି ପଗ ଗଣୁଛି।
ରଖିବ।
ଆ ନାଁର ହଉ ଦିବ୍ୟଲୋଚନ।
ବାସ୍, ଭଲ ଲାଗେ ବାଛିଲେ।
ବଢିଆ ନା।
ଦେଲି ଦିବ୍ୟଲୋଚନ ନାମ।
ଆଚ୍ଛା ହଁ, ସୁଭାଷ ବୁଢ଼ୀ ଜଣାନ୍ତୁ
ବରମାଳା ଦେଖିଲ, ସୁଭାଷ ଟିକେ ଜଣେଇଲ। ଛାନିଆ ହେଇଗଲ କଣ?
ମହାରାଜ, ଅଶୁଭ ଲକ୍ଷଣ ଅଛି।
ହଁ, ଅଶୁଭ କଣ?
ପୁଅକୁ ଯୋଉଦିନ 20 ବର୍ଷ ହବ, ଇଏ ପୁଅ ବାହା ହବ।
ହଁ ହଁ ହଁ
ଇଏ ବାହା ହେଲା ପରେ କେଳି ମନ୍ଦିରରେ ପୁଅ ବୋହୂ ରହିବେ। ସେଇଦିନ ପୁଅକୁ ସେଇ ରାତ୍ରରେ ବାଘ ଖାଇଦବ।
ନା।
ଦୋହ ସମ୍ଭୁତା।
ହଁ
ଦେବଦେବ ମହାଦେବଙ୍କ ଠାରୁ ମୁଁ ବରପ୍ରାପ୍ତ ହେଇଛି।
ହଁ,
ହଁ।
ମୋ ପୁତ୍ର ପରମାୟୁ 120 ବର୍ଷ, ଆପଣ କହୁଛନ୍ତି କେବଳ 20 ବର୍ଷ।
ନାଇଁ ନାଇଁ, ଲେଖା ଅଛି ଯାହା ବିଧାତା ଯାହା ଲେଖିଛି, 120 ବର୍ଷ ଲିଭି ଯାଇଛି ଏକ ବାଁ ପଟୁ।
ମନ୍ତ୍ରୀ, ଏ ତ ଉପାୟ କଣ କହିଲ?
ଆଜ୍ଞା, ଅଛି ଆଜ୍ଞା ଉପାୟ।
କଣ ଉପାୟ?
ଆମର ଯେଉଁ ବେଣ୍ଟ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀର ଜଳ ଶୁଖାଇ ତା ଭିତରେ ଆମେ ଏକ ନଅର ତୋଳିବା।
ହଁ ହଁ,
ବାସ୍,
ତାପରେ ତାପରେ
ତାପରେ ଜଳପୂର୍ଣ୍ଣ କରିଦେବା। ଆମେ ସେଇଠି ନେଇକି ରଖିବା ପୁଅ ବୋହୂ।
20 ବର୍ଷ
ଠିକ କହିଛ, ଠିକ କହିଛ ମୂର୍ଖ ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ,
ହଁ।
ମୂର୍ଖ ମନ୍ତ୍ରୀ।